ଥମୁନି ନିର୍ବାଚନୀ ହିଂସା। କେନ୍ଦ୍ରାପଡ଼ା ଆଳିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 10 ଜଣ ଆହତ ହୋଇଛନ୍ତି। ଆଳି ବଡ଼ଆଙ୍କୋ ଗାଁରେ ଘଟିଛି ଏହି ସଂଘର୍ଷ। ଗାଁରେ ଗୋଟିଏ ଗୋଷ୍ଠୀର ଲୋକେ ବସି କଥାବାର୍ତ୍ତା ହେଉଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକେ ମାରଣାସ୍ତ୍ର ସାହାଯ୍ୟରେ ସଂଘବଦ୍ଧ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏନେଇ ଉଭୟ ପକ୍ଷରୁ ଆଳି ଥାନାରେ ହୋଇଛି ଏତଲା। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମୁତୟନ କରାଯାଇଛି। ସେହିପରି ମୟୂରଭଞ୍ଜ ଉଦଳା ରାଣୀବନ୍ଧ ବିଦ୍ୟାଳୟରେ ଭୋଟ ବେଳେ ଦୁଇ ଗୋଷ୍ଠୀର ଲୋକେ ମୁହାଁମୁହିଁ ହୋଇଥିଲେ। 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଶାନ୍ତି ପରିଡ଼ାଙ୍କ ପୁଅ ଗୋଟିଏ ଗୋଷ୍ଠୀର ଲୋକଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଏନେଇ ସମ୍ପୃକ୍ତ ଗୋଷ୍ଠୀର ଲୋକେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଘରେ ପଶି ତାଙ୍କ ପୁଅକୁ ଆକ୍ରମଣ କରିବା ସହିତ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କୁ ମଧ୍ୟ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏନେଇ ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବାଲେଶ୍ୱର ଶିଖରପୁର ପଞ୍ଚାୟତ 5 ନମ୍ବର ୱାର୍ଡରେ ଜନୈକ ମହିଳାଙ୍କ ଭୋଟ ଅନ୍ୟ କେହି ଦେବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସ୍ଥାନୀୟ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଏପଟେ ବ୍ରହ୍ମପୁର ଚଷା ନିମଖଣ୍ଡି ବୁଥ୍ ରିଗିଂ ଉଦ୍ୟମ ଅଭିଯୋଗ ହୋଇଥିବାର ଅଭିଯୋଗ ହୋଇଛି। ଭୋଟ ଚାଲିଥିବା ବେଳେ ଗାଁର କିଛି ପ୍ରଭାବଶାଳୀ ଲୋକେ 5 ନମ୍ବର ବୁଥକୁ ଦଖଲ କରିବାକୁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଏନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା।
ଛକ ଉପରେ ଆମେ ଚା ପିଉଥିଲୁ, ସିଧା ଶୋଧିକି ଚାରିପିଟି ଘେରିଗଲେ 40 ଜଣ ଖଣ୍ଡ। ପାଣି ଢାଳିଲେ, ପାଣି ଢାଳିକି ବି ବାଡ଼େଇଲେ। ତାପରେ ପବ୍ଲିକ ଆସିକି ଆମକୁ ପାଣି ଢାଳିକି ଇଏ କଲେ। ପଡ଼ିଥିଲୁ ବେହୋସ ହେଇକି, ଆଉ କିଛି କହିପାରିବୁନି।
ସେମାନେ 12-13 ଜଣ ସଡନଲି ଭୁଜାଲି ଆଉ ବାକି ଯେଉଁ GI pipe ବଗେରା ଆଣିକି ସୁଶାନ୍ତ ବେହେରାକୁ ମାନେ ପୁରା ମର୍ଡ଼ର କରିବା ପାଇଁ ତାକୁ ମାରିଲେ। ଆମେ ଯେଉଁ 4 ଜଣ ଥିଲୁ ସେଠି, ତାଙ୍କୁ ଯେତେବେଳେ ଛଡ଼ାମଡ଼ା କଲୁ, ଆମକୁ ନିର୍ଧୁମ ବାଡ଼େଇଲେ ସାର୍। ଆମ ଲୋକ ଯାହା ହଉ ଠାକୁରଙ୍କ ଦୟାରୁ ସେଠି ଯେଉଁ ଲୋକ ସବୁ ଥିଲେ, ସେମାନେ ଦୌଡ଼ା ଦୌଡ଼ି ହେଇକି ଆସିକି ତାଙ୍କୁ ମାନେ ଆମକୁ ଧରିବାରୁ ଆମେ ସେଫ୍ ରହିଗଲୁ, ନହେଲେ ଜୀବନରୁ ସମସ୍ତଙ୍କୁ ମାରିଦେଇଥାନ୍ତେ।